ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଲିଜ୍ଜତ ପାମ୍ପଡ଼ କେମିତି ବନେ। ଘର ପାଖରେ ଆମ ନାନା ପାମ୍ପଡ଼ ବେଲନ୍ତି। ତ ପାମ୍ପଡ଼ କମ୍ପାନୀରୁ ଫ୍ରେଣ୍ଡସ୍ ପାମ୍ପଡ଼ର ଡୋ ତିଆରି ହେଇକି ଆସେ ଆଉ ସେମାନେ ତାଙ୍କ ଏମ୍ପ୍ଲୟୀମାନଙ୍କୁ ଓଜନ ଅନୁସାରେ ଦିଅନ୍ତି ଆଉ ନିଅନ୍ତି ବି। ତ ଦେଖନ୍ତୁ, ଏଇଠି ନାନା ଆମର କେତେ କଷ୍ଟରେ ବେଲୁଛନ୍ତି। ତ ଏଇଠି ଦେଖିବେ, ପାମ୍ପଡ଼ ଗୁଡ଼ାକ ଭଲକି ଚକଟି ସାରିବା ପରେ ତାର ଛୋଟ ଛୋଟ ଡୋ ବନେଇକି ତାକୁ ଅବିକା ପ୍ୟାକେଟ୍ କରିକି ରଖିବେ, ନହେଲେ ଶୁଖିଯିବ ବନେଇଲା ବେଳକୁ। ତାପରେ ସେ ଆଉ ଗୋଟେ ଡୋ ଆଣିକି ଦେଖନ୍ତୁ କେତେ ପାଣି ହାତ ହେଇକି ତାକୁ ବଢ଼ିଆ ବାଗରେ ଚକଟିବେ। ତା ସହିତ ତାକୁ ହାତରେ ଭିଡ଼ିବା ବହୁତ ହି କଷ୍ଟ ଫ୍ରେଣ୍ଡ, ପାମ୍ପଡ଼ ବନେଇବା ବହୁତ ହି ବହୁତ ହି କଷ୍ଟ ଥାଏ। ତ ଏଇଠି ଦେଖନ୍ତୁ, ସେ ଏବେ 5ରୁ 10 ମିନିଟ୍ ତାକୁ ବଢ଼ିଆ ସେ ପାଣି ହାତ ହେଇକି ତାକୁ ଭଲ ଆକାରରେ ଚକଟିବେ, ଯାହାଦ୍ୱାରା କି ଡୋଟା ପୁରା ସଫ୍ଟ ହେଇଯିବ ଆଉ ପାମ୍ପଡ଼ ବନେଇବା ପାଇଁକି ବହୁତ ଇଜି ବି ଲାଗିବ। ତ ଏଇଠି ଦେଖିପାରୁଥିବେ, ସେ କେତେ ସ୍ପିଡ଼ରେ ପାମ୍ପଡ଼ ସବୁଗୁଡ଼ାକ ବନେଇ ଦେଇକି ଖରାରେ ଶୁଖେଇ ନେବେ। ଖରାରେ ଶୁଖିଗଲା ପରେ ସେମାନେ କମ୍ପାନୀକି ଦିଅନ୍ତି ଆଉ କମ୍ପାନୀ ତା ଜରିରେ ପ୍ୟାକିଂ କରି ମାର୍କେଟକୁ ସେଲ୍ କରେ। ତ ଭିଡ଼ିଓଟି ଫ୍ରେଣ୍ଡ କେମିତି ଲାଗିଲା? ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।